ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଫୁଲକୋବି ଆଳୁ ମାଛ ପକେଇକି ତରକାରୀ ବନେଇବି। ଦେଖନ୍ତୁ, ଏଠି ଫୁଲକୋବି ଆଳୁ କାଟିକି ଧୋଇ ନେଇ ଆସିଛି। କୋବିଟା ମୁଁ ବଡ଼ ବଡ଼ ପିସ୍ କରିଛି। କୋବିଟା ନହେଲେ ବେଶୀ ସିଝିଯିବ, କୋବିଟା ବେଶୀ ସିଝିଲେ ଭଲ ଲାଗେନି। ଏଠି ମୁଁ ନେଇଛି 4 ପିସ୍ ମାଛ, ଲୁଣ ହଳଦୀ ଗୋଳେଇ ଦେଇଛି। ଏଇଟା ହେଉଛି ଭେକ୍ଟିମାଛ। ଏଠି ଅଦା ରସୁଣ ପେଷ୍ଟ କରିଛି, ଅଳ୍ପ ଟିକେ ପେଷ୍ଟ ମସଲା। ପିଆଜ ଏଠି ମୁଁ ବଡ଼ ବଡ଼ 2ଟା କାଟିଛି, ଟମାଟୋ ଗୋଟେ। ବର୍ତ୍ତମାନ କ'ଣ କରିବା ନା, ଚାଲନ୍ତୁ ବର୍ତ୍ତମାନ କଡ଼େଇ ବସେଇ ମାଛ ଭାଜିବା। ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କେମିତି ରୋଷେଇ କରୁଛି। କଡ଼େଇ ଗରମ ହେଇଯାଇଛି, ତେଲ ଦେଇଦେବା। ସୋରିଷ ତେଲ ଦେଇଦେବି ମାଛ ଭାଜିବା ପାଇଁ। ତେଲଟା ମୋର ଗରମ ହେଇକି କେମିତି ଧୂଆଁ ବାହାରିଲାଣି ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ନା, ମାଛଟା ଛାଡ଼ିଦେବା ତେଲରେ। ମାଛ ଭଜାଟା ହେଇଗଲାଣି, ବାହାର କରିନେବା। ପୁରା ବଢ଼ିଆ ସେ ମୁଁ ତେଲରେ ଛାଣି ଦେଇଛି ମାଛଟାକୁ। ତେଲ ଅଛି, ସେଇଥିରେ କ'ଣ କରିବା ନା, କୋବି ପକେଇନେବା। ଟିକେ ହାଲକା ଆମର କୋବି ଭାଜି ହେଇଯାଇଛି। ଏବେ ଆଳୁ ପକେଇଦେବା, ତା ସାଥିରେ ମିଶେଇକି ଭାଜିଦେବା। ଟିକେ ଆମେ ହାଲକା ଲୁଣ ଦେଇଦେବା କୋବି ଆଳୁରେ। ହଳଦୀ ଗୁଣ୍ଡ ଦେଇଦେବା। ଦେଇଦେଲେ କଲର୍ଟା ଭଲ ରହିବ ତରକାରୀରେ। ମୁଁ କୋବି ଆଳୁ ଭାଜି କାଢ଼ି ଦେଇଛି, ଆଳୁ ଅଲଗା କାଢ଼ିଛି, କୋବି ବି ଏଇଥିରେ ମାଛ ପାଖରେ ଅଲଗା କାଢ଼ି ଦେଇଛି। ତେଲଟା ଥିଲା। ବର୍ତ୍ତମାନ କ'ଣ କରିବା ନା, ଟିକେ ଆମେ ଫୁଟଣ ଫୁଟେଇବା। ଏବେ ଦେଇଦେବା କଟା ପିଆଜ। ପିଆଜଟା ମୋର ଏବେ ଜରିଗଲାଣି, ପୁରା ଲାଲ ହେଇ ଆସିଲାଣି। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ତାକୁ ପିଆଜ ସାଥିରେ ଭଲକି ଭାଜିବା। ଏବେ ଦେବା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ କୋବିରେ ଆଳୁରେ ଦେଇଛେ, ମାଛରେ ବି ମଧ୍ୟ ଦେଇଛେ। ଅଳ୍ପ ଟିକେ ଦେବା ଲୁଣ। ଏବେ ଦେବା ଲଙ୍କା ଗୁଣ୍ଡ। ଏବେ ଦେବା ଚିକେନ ମସଲା ଟିକେ। ଏବେ ଦେବା କଟା ଟମାଟୋ। ଭଲ ଭାବେ କଷିବା। ବର୍ତ୍ତମାନ ଅଳ୍ପ ଟିକେ ହାଲକା ପାଣି ଦେଇକି ମସଲାଟା ଆମେ କଷିବା। ବର୍ତ୍ତମାନ ମସଲାଟା ମୋର ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଭାଜିକି ରଖିଥିଲେ ଯେଉଁ ଆଳୁ, ମସଲା ସାଥିରେ ଦେଇଦେବା। ଆଳୁକୁ ଭଲକି ଏପଟ ସେପଟ କରିନେବା, ମସଲା ସାଥିରେ ଟିକେ ସନ୍ତୁଳି ଦେବା। ଏବେ ପାଣି ଦେଇଦେବା। ଛାଡ଼ିଦେବା ଅଳ୍ପ ସମୟ। ତରକାରୀଟା ବର୍ତ୍ତମାନ ମୋର ଫୁଟିଗଲାଣି ବଢ଼ିଆ ସେ। ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଟିଛି, ଆଳୁ ବି ସିଝିଲାଣି। ଏବେ କ'ଣ କରିବା, ଭାଜିକି ରଖିଥିଲି ଯେଉଁ କୋବି ଆଉ ମାଛ ଦେଇଦେବା। କୋବିଟା ଲାଷ୍ଟ ଦେଲି କ'ଣ ପାଇଁ ନା, କମ୍ କମ୍ ଟିକେ ସିଝିଲେ କୋବିଟା ଭଲ ଲାଗେ, ଅଧିକ ସିଝିଗଲେ ଭଲ ଲାଗେନି। ଆଉ ବାସ୍ ଅଳ୍ପ ସମୟ ଛାଡ଼ିଦେବା, ତରକାରୀ ଆମର ରେଡ଼ି ହେଇଯିବ। କିଛି ସମୟ ଛାଡ଼ି ଦେଇଥିଲି, ବର୍ତ୍ତମାନ ଦେଖିବା।
ତରକାରୀ ପୁରା ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଳୁ ସିଝିଛି, କୋବି ବି ହାଲକା ହାଲକା ଅଛି ସିଝିବା ପାଇଁ। କୋବିଟା ବେଶୀ ସିଝିଗଲେ ଭଲ ଲାଗିବନି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ଭିଡ଼ିଓ ନିହାତି କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଟିକେ ହାଲକା ମସଲା ଗୁଣ୍ଡ ପକାଇଦେବା।